ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ଭାରତୀୟ ମାନବାଧିକାର ପରିଷଦ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାଡାହ ବ୍ଲକ ଝିଲି ପଞ୍ଚାୟତ ଟମ୍ପି ଗ୍ରାମରେ। ଟମ୍ପି ଗ୍ରାମର ସାବିତ୍ରୀ ସିଂଙ୍କ ଘର ପୋଡ଼ିଗଲା। ଆଜି ସକାଳ ସମୟରେ ଏହି ପରିବାରର ଅଭାବନୀୟ ଘଟଣାଟି ଘଟିଯାଇଛି। ଶୁଣିଥିଲେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ଏହି ଖବର ଶୁଣି ସେ ତାଙ୍କ ଜାତୀୟ ସଭାପତି ଜବାହରଲାଲ ଓଝା ଓ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଅବଗତ କରାଇଥିଲେ। ଏହି ଖବର ପାଇ ସାରିଲା ପରେ ସେମାନେ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅନୁମତି ଦେଇଥିଲେ। ଦୁଃଖବନ୍ଧୁ ବିଶ୍ୱାଳ ତାଙ୍କ ଭାରତୀୟ ମାନବାଧିକାର ପରିଷଦଙ୍କ କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ଅଗ୍ନି ବିପନ୍ନ ପରିବାରଙ୍କ ପାଖକୁ ଯାଇ ସମବେଦନା ଜଣାଇବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ପଠାଇଥିଲେ। ଯଥାଶୀଘ୍ର ଖବର ପାଇ ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲିଂର କଙ୍କଡ଼ାଡାହ ବ୍ଲକ ସଭାପତି ବିରଞ୍ଚି ସାହୁ ସେ ପରିବାରଙ୍କ ପାଖରେ ଯାଇ ପହଞ୍ଚିଥିଲେ। ପହଞ୍ଚି ଦେଖିଥିଲେ ବହୁତ ଅସୁବିଧାରେ ସେମାନେ ଅଛନ୍ତି। ଅସହାୟ ଗରିବ ପରିବାର ଲୋକ ନିହାତି ସେମାନେ। ବିରଞ୍ଚି ସାହୁ ସେହି ଝିଲି ଗ୍ରାମର ପଞ୍ଚାୟତର ନୂତନ ସରପଞ୍ଚ ରଜାଲିନ ସାହୁଙ୍କୁ ଜଣାଇଥିଲେ। ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କ ପାଖରୁ ସବୁ ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନି ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସମବେଦନା ଜଣାଇଥିଲେ ଓ ଭାରତୀୟ ମାନବାଧିକାର ପରିଷଦର ବ୍ଲକ ସଭାପତି ବିରଞ୍ଚି ସାହୁ ଘର ପୋଡ଼ି ପରିବାରକୁ ସାହାଯ୍ୟ ସହଯୋଗ କରିଥିଲେ। ଏହି ନିମନ୍ତେ ସକ୍ଷମ ଅନୁସାରେ ଯାହା ସମ୍ଭବ ଘର ଉପରେ ଛପର ପାଇଁ ଗୋଟିଏ ଜରିପାଲ ଓ ଖାଦ୍ୟ ସାମଗ୍ରୀର ଚାଉଳ, ଡାଲି, ଆଳୁ, ପନିପରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ସହିତ ସମବେଦନା ଜଣାଇଥିବା ସହ ସାଧ୍ୟମତେ ସହଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଇଛନ୍ତି କି ଯଥାଶୀଘ୍ର ଘରପୋଡ଼ି ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଅନୁରୋଧ କରାଯାଇଛି। ଏପରି ଏକ ସଂଗଠନ ସଦାସର୍ବଦା ଅସହାୟ ଗରିବ ଲୋକମାନଙ୍କ ପାଇଁ, ଗରିବ ପରିବାରଙ୍କର ହକ୍ ପାଇଁ ଲଢ଼େଇ ରଖିବା ତତ୍ପରତା ଦେଖି ଅଞ୍ଚଳବାସୀ ଭାରତୀୟ ମାନବାଧିକାର ପରିଷଦକୁ ସାଧୁବାଦ ଜଣାଇଛନ୍ତି। ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ସବୁ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚି ଅସହାୟ ଗରିବ ପରିବାରର ସମସ୍ତଙ୍କ ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ଅବଗତ କରାଉଛୁ ଏବଂ ଆଜି ଏପରି ଘରପୋଡ଼ି ହୃଦୟ ବିଦାରକ ଖବର ଶୁଣି ବହୁତ ଦୁଃଖ ପ୍ରକାଶ କରିଛନ୍ତି ଆମ ଟିମ୍। ବ୍ଲକର ସଭାପତି ବିରଞ୍ଚି ସାହୁ ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ପରିପ୍ରକାଶ କରିଛନ୍ତି।
ଯେ ରାତି 4 ବେଳେ ଘରେ ପାଣି ନିଆଁ ଲାଗିଯାଇଛି। ଏଠି ମୋ ପୁଅ, ବୋହୂ ସମସ୍ତେ ଆସି ଏ ଘରେ ଉପସ୍ଥିତ ଥିଲେ ସମସ୍ତେ। ମୁଁ ସକାଳୁ ଫୋନ୍ ଯାଏ ନା ଘର ତମ ଝିଅ ଘର ପୋଡ଼ିଗଲା। ସେ କ'ଣ ହେଲା? ମୁଁ ତ ତାଙ୍କ ପିତା, ମୁଁ କହିଲି ବାଧ୍ୟରେ ମୁଁ ଯିବି। ମୁଁ ଆସି ଉପସ୍ଥିତ ହେଇଛି। କିନ୍ତୁ ଇଏ ହେଲେ ଗରିବ ଲୋକ। କିନ୍ତୁ ଆମେ ଭାବୁଛୁ ସରକାର ସାହାଯ୍ୟ ବି କିଛିଟା ମିଳିଲେ ଏ ଛୁଆମାନେ ଆମର ଉପକୃତ ଏମାନେ ହେବେ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଏତିକି।
ମୁଁ କଙ୍କଡ଼ାହାଡ଼ ବ୍ଲକ ମାନବାଧିକାର ପରିଷଦର ସଭାପତି। ବର୍ତ୍ତମାନ ରଙ୍ଗାଧର ସିଂହଙ୍କର ଯଦି 5 ଜଣ ଛୁଆ ପିଲା, ପାଞ୍ଚ ଜଣ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ଖାଇବା ପିଇବା ପାଇଁ ତାଙ୍କର ବହୁତ ଅସୁବିଧା ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଏ ଯେଉଁ ଛଣ ଛପର ଘରେ ରହୁଥିଲେ, ତାହା ବି ପୋଡ଼ି ଯାଇଛି। ତେଣୁକରି କ'ଣ କେମିତି ତାଙ୍କୁ ଏ ସୁବିଧା କରାଯିବ, ପ୍ରଶାସନ ତରଫରୁ ବର୍ତ୍ତମାନ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗର ବ୍ୟବସ୍ଥା କରାଯାଉ।
ମୁଁ ଟପେଇ, କଙ୍କଡ଼ାହାଡ଼ ବ୍ଲକ ଟମ୍ପେଇ ଗ୍ରାମର ବାସିନ୍ଦା। ଆଉ ଇଏ ଆମ ଘର। ଆମ ଘର କାଲି ରାତିରେ କୌଣସି ଦୁର୍ଘଟଣାରୁ ସିଏ ଜଳିଯାଇଛି। ଆଉ ତାପରେ ଆମେ ଚାହୁଁଛୁ କି ନାହିଁ ଆମକୁ ସରକାର ସାହାଯ୍ୟ ସହଯୋଗ କିଛି ଗୋଟେ ମିଳୁ। ଆଉ ଆମ ଘରର ଅବସ୍ଥା ଯେମିତି ହେଇଛି, ଏଠି ଆମର ସରପଞ୍ଚ, RI ସମସ୍ତେ ଆସିକି ଦେଖିକି ଗଲେଣି। ଆଉ ଆମେ ଚାହୁଁଛୁ ଯେ କି ନାହିଁ ଆମ ଘରକୁ କ୍ଷତିପୂରଣଟା, ଆମର ଯେତିକି କ୍ଷତି ହେଇଛି କି କ'ଣ ହେଇଛି, ସେଇଟାକୁ ଆମକୁ ମିଳିଯାଉ। ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ କି ନାହିଁ ଆମକୁ କ୍ଷତିପୂରଣଟା କିଛି ମିଳିଯାଉ।
Bureau report, smile TV, Sinhanad.